ବିଭିନ୍ନ ଜିଲ୍ଲାରେ ବଢ଼ୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ଦେଖି ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର ଏ ତିନି ଜିଲ୍ଲାରେ ଲାଗୁ ହୋଇଛି 60 ଘଣ୍ଟିଆ ସଟ୍ଡାଉନ୍। 34 ଜଣ ଆକ୍ରାନ୍ତ ଏ ତିନି ଜିଲ୍ଲାରେ ଚିହ୍ନଟ ହୋଇଛନ୍ତି। ଭୂତାଣୁ ନିୟନ୍ତ୍ରଣରେ ଭୁବନେଶ୍ୱରର ଫର୍ମୁଲା ଆପଣାଇଛନ୍ତି ରାଜ୍ୟ ସରକାର। ବାଲେଶ୍ୱର, ଭଦ୍ରକ ଆଉ ଯାଜପୁର ଏ ତିନି ଜିଲ୍ଲା ପାଇଁ 60 ଘଣ୍ଟିଆ ସଟ୍ଡାଉନ୍ ଗତ ରାତି 10ଟାରୁ ଆରମ୍ଭ ହୋଇଛି। ଏ କଟକଣା 26 ତାରିଖ ସକାଳ 10ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସମୟରେ ସବୁକିଛି ବନ୍ଦ ରହିବ। କେହି ଘରୁ ଗୋଡ଼ କାଢ଼ିପାରିବେ ନାହିଁ। ସମସ୍ତ ଦୋକାନ ବଜାର ବନ୍ଦ ରହିବ। ଏମିତିକି ପନିପରିବା, କ୍ଷୀର, ରାସନ ସାମଗ୍ରୀ ଦୋକାନ ମଧ୍ୟ ଖୋଲିବ ନାହିଁ। ଏ 60 ଘଣ୍ଟା ଭିତରେ ଔଷଧ ଦୋକାନ ଖୋଲିବା ଉପରେ ମଧ୍ୟ କଟକଣା ଲଗାଯାଇଛି। ସ୍ଥାନୀୟ ଅଞ୍ଚଳର ପ୍ରଶାସନିକ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଖୁବ୍ କମ୍ ଔଷଧ ଦୋକାନ ଖୋଲା ରହିବ। ସେପଟେ ବାଲେଶ୍ୱରରୁ ଆସିଛି ଅଭାବନୀୟ ଖବର। ବାଲେଶ୍ୱରରେ କଣ୍ଟେନମେଣ୍ଟ ଜୋନ୍ରୁ ଫେରିବା ପରେ ଜଣେ ଆଶାକର୍ମୀଙ୍କ ଉପରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆକ୍ରମଣ ହୋଇଥିବାର ସୂଚନା ମିଳିଛି। ଆମେ ତିନି ଜିଲ୍ଲାର ଚିତ୍ର ଆପଣଙ୍କୁ ଦେଖାଉଛୁ, ବାଲେଶ୍ୱର, ଭଦ୍ରକ, ଯାଜପୁର। ସବୁ ଜାଗାରେ ସଟ୍ଡାଉନ୍ ନିୟମକୁ ବର୍ତ୍ତମାନ ସମୟରେ କଡ଼ାକଡ଼ି କରାଯାଇଛି। ପୋଲିସ ପଇଁତରା ମାରୁଛି ଏବଂ ରାସ୍ତାଘାଟ ଜନଶୂନ୍ୟ ହୋଇଛି। ଇଏ ହେଉଛି ବାଲେଶ୍ୱର ଚିତ୍ର। ବିଭିନ୍ନ ରାସ୍ତାଘାଟକୁ ସାନିଟାଇଜ୍ କରାଯାଉଛି। ଯେତେବେଳେ ସଟ୍ଡାଉନ୍ ଚାଲିଛି, ସେଥିରେ ସେ ସମୟରେ ସାନିଟାଇଜ୍ କରାଯିବାର ଚିତ୍ର ଆସୁଛି। ସମ୍ପୂର୍ଣ୍ଣ ଭାବରେ ସଟ୍ଡାଉନ୍ ରହିଛି। ଜିଲ୍ଲାର କୌଣସି ଲୋକ ବାହାରକୁ ବାହାରି ପାରିବେ ନାହିଁ। ଏପରିକି କିଛି ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲିବ, ସବୁ ଔଷଧ ଦୋକାନ ମଧ୍ୟ ଖୋଲିପାରିବ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୁମନା ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ ସୁମନା, ବାଲେଶ୍ୱରରେ ସଟ୍ଡାଉନର ପ୍ରଭାବ ଆପଣ କେମିତି ଦେଖୁଛନ୍ତି? କାରଣ ଲକଡାଉନ ଠାରୁ ସଟ୍ଡାଉନ ସମ୍ପୂର୍ଣ୍ଣ ଭିନ୍ନ। ଲକଡାଉନ ସମୟରେ ଯେଉଁ ଦୋକାନ ଗୁଡ଼ିକ ଖୋଲିଥାଏ, ରାସନ, ପରିବା, କ୍ଷୀର, ଫଳ, ଏ ଦୋକାନ ଗୁଡ଼ିକ ମଧ୍ୟ ଖୋଲିପାରିବ ନାହିଁ ଏବଂ ହସ୍ପିଟାଲ ବାହାନାରେ ମଧ୍ୟ କେହି ଲୋକ ବାହାରକୁ ବାହାରି ପାରିବେ ନାହିଁ। ସଟ୍ଡାଉନ ବହୁତ କଡ଼ାକଡ଼ି ଭାବରେ ପାଳନ କରାଯାଏ। ଭୁବନେଶ୍ୱରରେ 48 ଘଣ୍ଟାର ସଟ୍ଡାଉନ ଆମେ ଦେଖିଛେ, କଟକରେ ହେଇଛି, ଭଦ୍ରକରେ ହେଇଛି। ବାଲେଶ୍ୱରରେ ବର୍ତ୍ତମାନ ସମୟରେ କେମିତି ପ୍ରଭାବ ପଡ଼ିଛି?
ନିହାତି ଭାବରେ ସଂଗ୍ରାମ, ଦେଖନ୍ତୁ ଯେଉଁଭଳି ଭାବରେ ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହେଇଛି, ତେବେ ବର୍ତ୍ତମାନ 60 ଘଣ୍ଟାର ଯାହାକି କରାଯାଇଛି ଲକଡାଉନ, ସଟଡାଉନ କରାଯାଇଛି। ତେବେ ଗୋଟେ କଥା କହିପାରିବା ଯେ ବାଲେଶ୍ୱରରେ ଯେତେବେଳେ କରୋନା ପଜିଟିଭ ଯେତିକି ବାହାରିଥିଲେ ସମସ୍ତେ ଏଇ ନୀଳିଆବାଗ ଅଞ୍ଚଳରେ, ଆମେ ବର୍ତ୍ତମାନ ସେଇ ଚିଡ଼ିଆପୋଲ ନିକଟରେ ଅଛୁ, ଯାହାକି ବର୍ତ୍ତମାନ ଏଣ୍ଟ୍ରି ପଏଣ୍ଟ କୁହାଯାଇପାରିବ ନୀଳିଆବାଗ ଅଞ୍ଚଳକୁ, ଯାହାକି ବର୍ତ୍ତମାନ ତାକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କରାଯାଇଥିଲା। ଏବଂ ଯେଉଁ ସହରରେ ଯେଉଁ ଯେତିକି ବି ପଜିଟିଭ କେସ୍ ଆସିଛି ସମସ୍ତେ ଏହି ଅଞ୍ଚଳର। ତେବେ ବର୍ତ୍ତମାନ ଯାହାକି ସଟଡାଉନ ରହିଛି, ବର୍ତ୍ତମାନ ସବୁଠି ବନ୍ଦ ରହିଛି, କେହି ଲୋକ ବାହାରକୁ ବାହାରି ପାରିବେ ନାହିଁ। ତେବେ ଏହି ଅଞ୍ଚଳରୁ ଯେତେବେଳେ ପୂର୍ବରୁ ଲୋକମାନେ ବାହାରିବାକୁ ନିଷେଧ ଥିଲା, ସେମାନଙ୍କ ପାଇଁ ଅତ୍ୟାବଶ୍ୟକ ସାମଗ୍ରୀ, ରାସନ କୁହନ୍ତୁ, ପରିବା ଯାହା ବି ଯୋଗାଇ ଦିଆଯାଉଥିଲା, କିନ୍ତୁ ଆଜି ମଧ୍ୟ ସେସବୁ ବନ୍ଦ ରହିଛି। କେବଳ ଯାହାକି ଔଷଧ ଦୋକାନ, ଯେଉଁ ନିର୍ଦ୍ଦିଷ୍ଟ କେତୋଟି ଔଷଧ ଦୋକାନ ରହିଛି, ତାଙ୍କୁ ଫୋନ୍ କରାଗଲେ ସେମାନେ ଆସି ମେଡିସିନ ପହଞ୍ଚାଇ ଦେଉଛନ୍ତି ଏବଂ ସଫେଇ କର୍ମଚାରୀ ଯାହା ଭିତରକୁ ଯାଇଛନ୍ତି ଏବଂ ଆଶା କର୍ମୀ ଏବଂ ଅଙ୍ଗନବାଡ଼ି କର୍ମୀମାନେ ଭିତରକୁ ଯାଇଛନ୍ତି ଏବଂ ସେମାନେ ଯାହାକି ସେମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ଚାଲୁ ରଖିଛନ୍ତି। ତେବେ ୟାରି ଭିତରେ ଗୋଟେ ଅଭାବନୀୟ ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଯେହେତୁ ବର୍ତ୍ତମାନ ଏଇ ଅଞ୍ଚଳରେ ଯେଉଁମାନେ କାମ କରୁଛନ୍ତି, ପ୍ରତ୍ୟେକ ଦିନ ଯେଉଁ ଆଶା କର୍ମୀମାନେ ଆସି କାମ କରୁଛନ୍ତି, ତ ଊଣା ଅଧିକେ ସେମାନଙ୍କର ଅଭିଯୋଗ ହେଉଛି ସେମାନେ ଯେହେତୁ ଏଇ କଣ୍ଟେନମେଣ୍ଟ ଜୋନ୍ରୁ ତାଙ୍କ ଘରକୁ ଫେରୁଛନ୍ତି, ଊଣା ଅଧିକେ ସେମାନଙ୍କୁ ନିଜର ସ୍ଥାନୀୟ ଲୋକଙ୍କର ଆକ୍ରୋଶର ଶିକାର ହେବାକୁ ପଡୁଛି, ସେମାନଙ୍କୁ ବିରୋଧ ହେଉଛି। ତେବେ ବାରବାଟୀ ଅଞ୍ଚଳରେ ଜଣେ ଯିଏକି ଆଶାକର୍ମୀ ଅଛନ୍ତି, ତାଙ୍କୁ ମଧ୍ୟ ବିରୋଧ କରୁଥିଲେ ତାଙ୍କର ପଡ଼ୋଶୀମାନେ, କିନ୍ତୁ ପୂର୍ବ ଶତ୍ରୁତା ମଧ୍ୟ ରହିଥିଲା। ତେବେ କେବଳ କଣ୍ଟେନମେଣ୍ଟ ଜୋନ୍ରୁ ଫେରୁଥିବା କାରଣ ଦର୍ଶାଇ ତାଙ୍କୁ କାଲି ଆକ୍ରମଣ ହେଇଥିଲା, ଯେଉଁଥିରେ ତାଙ୍କ ଝିଅ, ସେ ନିଜେ ଏବଂ ତାଙ୍କ ଶାଶୁ ମଧ୍ୟ ଆହତ ଅଛନ୍ତି। ଗୁରୁତର ଅବସ୍ଥାରେ ତାଙ୍କୁ ବାଲେଶ୍ୱର ମେଡିକାଲରେ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଏବଂ କିଛି ସମୟ ପୂର୍ବରୁ ମଧ୍ୟ ଯେଭଳି ଭାବରେ ତାଙ୍କ ସହିତ ସେଇଭଳି ଘଟଣା ଘଟିଛି, ଊଣା ଅଧିକ ଅନ୍ୟାନ୍ୟ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ସେତିକି ଘଟଣା ଘଟୁଥିବାରୁ ସେମାନେ ମଧ୍ୟ ନିଜର ସୁରକ୍ଷାକୁ ନେଇ ଜିଲ୍ଲାପାଳଙ୍କ ପାଖରେ ଆବେଦନ କରିଥିଲେ, ଗୁହାରି କରିଥିଲେ ଯେ ୟା ପଛରେ ଯଦି କଠୋର କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ସେମାନେ ମଧ୍ୟ ଯେଉଁ ଜୀବନକୁ ବାଜି ଲଗେଇ ନିଜର ସୁରକ୍ଷା, ଜୀବନ ବା ଲୋକଙ୍କର ସୁରକ୍ଷା ପାଇଁ କାମ କରୁଛନ୍ତି, ସେଥିରୁ ଓହରିଯିବେ। କିନ୍ତୁ ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଏବଂ ଟାଉନ ଥାନାରେ ମଧ୍ୟ ଯେଉଁ ଅଭିଯୁକ୍ତଙ୍କ ନାମରେ ମାମଲା ଦାୟର ହେଇଛି। ତେବେ ଆମେ କହିପାରିବା ଗୋଟେ ମୋଟାମୋଟି ଗୋଟେ କଥା ଯେ ବାଲେଶ୍ୱରରେ ବର୍ତ୍ତମାନ ଯାହାକି ସଟଡାଉନ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛୁ, ରାସ୍ତାଘାଟ ସମ୍ପୂର୍ଣ୍ଣ ବନ୍ଦ ରହିଛି, 6 ପ୍ଲାଟୁନ ପୋଲିସ ମୁତୟନ ହେଇଛନ୍ତି, ପ୍ରତି ଛକରେ ଯାଞ୍ଚ ପ୍ରକ୍ରିୟା କଡ଼ାକଡ଼ିକୁ କରାଯାଇଛି। ଯେଉଁମାନେ ଜରୁରୀକାଳୀନ ସ୍ଥିତିରେ କାମ କରୁଛନ୍ତି ବା ଯେଉଁମାନଙ୍କୁ ସ୍ୱତନ୍ତ୍ର ପାସ୍ ଦିଆଯାଇଛି, ତାକୁ ମଧ୍ୟ ପୋଲିସ ତନତନ କରି ଯାଞ୍ଚ କରୁଛି ଏବଂ ସହରର ଯେଉଁ ଗଳିକନ୍ଦି ଅଛି ସେଗୁଡ଼ିକରେ ମଧ୍ୟ ପୋଲିସ ପେଟ୍ରୋଲିଂ କରୁଥିବାର ଦେଖିବାକୁ ମିଳୁଛି। ମୋଟାମୋଟି ଭାବରେ ଲୋକମାନଙ୍କୁ ବାହାରକୁ ଆସିବାକୁ ଦିଆଯିବ ନାହିଁ ଏବଂ କେତୋଟି ମାତ୍ର ନିର୍ଦ୍ଦିଷ୍ଟ ଔଷଧ ଦୋକାନ ଖୋଲା ରହିଛି ଏବଂ ଗୋଟିଏ ମାତ୍ର ସହରାଞ୍ଚଳରେ ପେଟ୍ରୋଲ ପମ୍ପକୁ ଖୋଲା ରଖାଯାଇଛି। ଏବଂ ଲୋକମାନଙ୍କର ସୁବିଧା ପାଇଁ ଗତକାଲି ଯେତେବେଳେ ଘୋଷଣା କରାଗଲା ଯେ ଆଜି ଗତକାଲି ରାତି 10ଟା ପାଖରୁ ସଟଡାଉନ ରହିବ, ତେବେ କିଛି ଘଣ୍ଟା ପାଇଁ, 3 ଘଣ୍ଟା ପାଇଁ ବା ରାତି 10ଟା ପର୍ଯ୍ୟନ୍ତ ଯେଉଁ ଗ୍ରୋସରୀ ଦୋକାନ ଅଛି, ପନିପରିବା ଦୋକାନ ଅଛି, ସେଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଥିଲା ଏବଂ ଲୋକମାନଙ୍କର ମଧ୍ୟ ନାହିଁ ନଥିବା ଭିଡ଼ ସେତେବେଳେ ଦେଖିବାକୁ ମିଳିଥିଲା। ତେବେ ଆଜି ସବୁଠି ଖାଁ ଖାଁ ରହିଛି, ବନ୍ଦ ରହିଛି। କେବଳ ଯେଉଁ ଆପଣ ଦେଖୁଛନ୍ତି ଏଇ ଯେଉଁ କର୍ମୀମାନେ ଅଛନ୍ତି, ସେମାନେ ସେଇ ଅଞ୍ଚଳ ବର୍ତ୍ତମାନ ସେମାନଙ୍କର।
ସର୍ଭେ କରି ବର୍ତ୍ତମାନ ଫେରିଛନ୍ତି, କାରଣ ସେମାନେ ପ୍ରତ୍ୟେକ ଦିନ ଯାଉଛନ୍ତି। ଏହି ଅଞ୍ଚଳରେ ଯେଉଁ 500ରୁ 600 ଘର ରହିଛନ୍ତି, ଡୋର ଟୁ ଡୋର ସେମାନେ ଯାଉଛନ୍ତି, କାରଣ ଯେତିକି ବି ପଜିଟିଭ କେସ୍ ସହରାଞ୍ଚଳରୁ ବାହାରିଛି ସବୁ ଏହି ଅଞ୍ଚଳରେ ରହିଛନ୍ତି ଏବଂ 61 ନମ୍ବର ଯେଉଁ ପଜିଟିଭ କେସ୍ ତାଙ୍କର ସମ୍ପର୍କୀୟ ବୋଲି ଯାହା ସୂଚନା ରହିଛି। ତେବେ ଏହାରି ମଧ୍ୟରେ ଯାହାକି ବିଶୋଧନ ସିଞ୍ଚନ ମଧ୍ୟ ହେଉଛି ବାରମ୍ବାର ପ୍ରତ୍ୟେକ ଦିନ ମଧ୍ୟ।
ସୁମନା, ଜଣେ ଆଶାକର୍ମୀଙ୍କୁ ଆକ୍ରମଣ କରାଯାଇଥିବାର ଖବର ଆସୁଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି, ଏ ସମ୍ପର୍କରେ କ'ଣ ଠୋସ୍ ସୂଚନା ଅଛି?
ନିହାତି ଭାବରେ ଯେଉଁ ଆକ୍ରମଣ ହେଇଛି ଇଏ ହେଉଛି ସତ। ଆକ୍ରମଣରେ 3 ଜଣ ଆକ୍ରୋଶର ଶିକାର ହେଇଛନ୍ତି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ଅଛନ୍ତି ଏବଂ ଥାନାରେ ଅଭିଯୋଗ ମଧ୍ୟ ଆସିଛି। ଯେଉଁ ଆଶାକର୍ମୀ ଅଭିଯୋଗ ଆଣିଛନ୍ତି ଯେ ତାଙ୍କୁ ବାରମ୍ବାର ବାରଣ କରାଯାଉଥିଲା ବା ଏହି ଅଞ୍ଚଳକୁ ଆସୁଥିବାର ଅଭିଯୋଗ ହେଇଥିଲା, କିନ୍ତୁ ପ୍ରକୃତରେ କ'ଣ ତାଙ୍କର ଯେଉଁ ରହିଛି ପୂର୍ବ ଶତ୍ରୁତା, କ'ଣ ରହିଛି ଏଇ ଯେଉଁ ଆକ୍ରମଣର ପଛର କାରଣ, ତାକୁ ବର୍ତ୍ତମାନ ପୋଲିସ, ଯାହାକି ଟାଉନ ଥାନା ପୋଲିସ ତାକୁ ମାମଲାକୁ ଗୁରୁତର ସହକାରେ ନେଇଛି ଏବଂ ତଦନ୍ତ କରୁଛି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଗିରଫ ହେଇନାହାନ୍ତି, କିନ୍ତୁ ମାମଲା କେସ୍ ଦାୟର ହେଇସାରିଛି, ମାମଲା ରୁଜୁ ହେଇସାରିଛି। ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଯେ କୋଉ କାରଣରୁ ଯେ ତାଙ୍କୁ ଆକ୍ରମଣ କରାଗଲା, ଯେତେବେଳେ କି ସୂଚନା ରହିଛି ବା କଡ଼ା ନିୟମ କରାଯାଇଛି କୌଣସି ସ୍ୱାସ୍ଥ୍ୟକର୍ମୀ ବା ଡାକ୍ତରଙ୍କ ଉପରକୁ ଆକ୍ରମଣ କରାଯିବ ନାହିଁ ବା ସେମାନଙ୍କର ଯେଉଁ ସେମାନଙ୍କୁ କୌଣସି କେହି ଆକ୍ଷେପ କରିବେ ନାହିଁ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆକ୍ରମଣ ହେଇଛି, ଇଏ ହେଉଛି ସତ। ଏବଂ ସେ ଗୁରୁତର ଅବସ୍ଥାରେ ବାଲେଶ୍ୱର ମେଡିକାଲରେ ସିଏ ଯେଉଁ ଆଶାକର୍ମୀ, ତାଙ୍କର ଶାଶୁ ଏବଂ ତାଙ୍କ ଝିଅ ଚିକିତ୍ସାଧୀନ ଅଛନ୍ତି। ଏବଂ ପ୍ରକୃତରେ କ'ଣ କାରଣ ଥିଲା, କାହିଁକି ଆକ୍ରମଣ କରିଲେ, ସେ ନେଇ ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। ଯେ ପ୍ରକୃତରେ ଯେଉଁ ଅଭିଯୋଗ ଆସୁଛି ଯେ ଏହି ଅଞ୍ଚଳକୁ ଆସୁଥିବାର ନେଇ ବାରମ୍ବାର ତାକୁ ବାରଣ କରାଯାଉଥିଲା, ଇଏ ପ୍ରକୃତରେ କାରଣ ନା ଅନ୍ୟ କିଛି କାରଣ ଥାଇପାରେ ବା ପୂର୍ବ ଶତ୍ରୁତାକୁ ନେଇ ଏହାକୁ ଯୋଡ଼ିକିରି ତାକୁ ଗୋଟେ ନୂଆ କାହାଣୀ କରାଯାଇଛି, ଏସବୁର ବିଭିନ୍ନ ଦିଗ ପ୍ରତି ବର୍ତ୍ତମାନ ତଦନ୍ତ କରୁଛି ପୋଲିସ। କିନ୍ତୁ ଗୋଟିଏ କଥା ହେଉଛି ସତ ଯେ ଆକ୍ରମଣ ହେଇଛି ଏଇ ଆଶାକର୍ମୀଙ୍କ ଉପରକୁ, ଯିଏକି ଏଇ କଣ୍ଟେନମେଣ୍ଟ ଜୋନ୍ ଉପରେ କାମ କରୁଥିଲେ ଏବଂ ପ୍ରତିଦିନ ଆସୁଥିଲେ ଏବଂ ତାଙ୍କର କାମକୁ ମଧ୍ୟ ନିଷ୍ଠାର ସହକାରେ କରୁଥିଲେ, କିନ୍ତୁ ବର୍ତ୍ତମାନ ତାଙ୍କୁ ଆକ୍ରମଣ କରାଯାଇଛି, ସେ ଅସୁସ୍ଥ ଅଛନ୍ତି, ବାଲେଶ୍ୱର ମେଡିକାଲରେ ମଧ୍ୟ ଭର୍ତ୍ତି ଅଛନ୍ତି। ତାଙ୍କର ଘରର ଯେଉଁ ଜିନିଷପତ୍ରକୁ ମଧ୍ୟ ତାଙ୍କୁ ଭାଙ୍ଗି ଦିଆଯାଇଛି। ତେଣୁ ଯେଉଁ ଅନ୍ୟାନ୍ୟ ଯେଉଁ ଆଶାକର୍ମୀମାନେ କାମ କରୁଛନ୍ତି ଉଣା ଅଧିକ, ସେମାନେ ମଧ୍ୟରେ ତାଙ୍କର ଗ୍ରାମାଞ୍ଚଳର ବା ତାଙ୍କର ସ୍ଥାନୀୟ ଲୋକ ବା ପରିବାର ଲୋକ ଯେଉଁମାନେ ତାଙ୍କୁ ବିରୋଧ କରୁଛନ୍ତି ତାର ମଧ୍ୟ ଶିକାର ହେଉଛନ୍ତି। ତେଣୁ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି ବାଲେଶ୍ୱର ପ୍ରଶାସନକୁ ଯେ ଯେଉଁଭଳି ଭାବରେ ଏହି ଆଶାକର୍ମୀଙ୍କ ସହିତ ଯେଉଁ ଅଘଟଣ ଘଟିଲା ବା ତାଙ୍କ ସହିତ ଯେଉଁ ଘଟଣା ଘଟିଛି, ଯେଭଳି ପୁନରାବୃତ୍ତି ଏମାନଙ୍କ ସହିତ ନ ହୁଏ, କାରଣ ଏମାନେ ମଧ୍ୟ କାମ କରିବା ପାଇଁ ଆସୁଛନ୍ତି ଏବଂ ଏମାନଙ୍କର ସୁରକ୍ଷାକୁ ନେଇ ସେମାନେ ମଧ୍ୟ ଯାହାକି ଦାବି କରୁଛନ୍ତି ଏବଂ ଜିଲ୍ଲାପାଳ ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ତେବେ ଏଇ ଯେଉଁ ଆଶାକର୍ମୀ ଏବଂ ଅଙ୍ଗନବାଡ଼ି ଦିଦିମାନେ ଆସୁଛନ୍ତି, ସେମାନେ ତାଙ୍କର ସର୍ଭେ ପ୍ରକ୍ରିୟା ଶେଷ କରି ବର୍ତ୍ତମାନ ଫେରୁଛନ୍ତି ଏବଂ ପ୍ରତ୍ୟେକ ଦିନ ସେମାନେ ଏହି ଅଞ୍ଚଳକୁ ଯାଉଛନ୍ତି ଏବଂ ସେମାନେ ଘରକୁ ଘର ଯାଉଛନ୍ତି। ଏଇ ଅଞ୍ଚଳରେ ଯେହେତୁ ସମସ୍ତ କରୋନା ପଜିଟିଭ ମାନେ ଏଇ ଗୋଟିଏ ଅଞ୍ଚଳରେ ରହିଛନ୍ତି, ଇଏ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା ମଧ୍ୟ ହେଇସାରିଛି ଏବଂ ଆଜି ବର୍ତ୍ତମାନ 60 ଘଣ୍ଟିଆ ବର୍ତ୍ତମାନ ସଟଡାଉନ୍ ମଧ୍ୟ ରହିଛି। ତେଣୁ ଲୋକମାନେ ବର୍ତ୍ତମାନ ଘରୁ ବାହାରିବେ ନାହିଁ ଏବଂ ବିଶେଷ କରି କେବଳ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାମ କରୁଛନ୍ତି ବା ପୋଲିସ ବା କୋଭିଡ-19 ପାଇଁ ଯେଉଁମାନେ କାମ କରୁଛନ୍ତି ସେଇମାନେ କେବଳ ଚଳାଚଳ କରିପାରୁଛନ୍ତି ସ୍ୱତନ୍ତ୍ର ପାସ୍ ଜରିଆରେ, ନହେଲେ ଘରୁ କେହି ବି ବାହାରି ପାରିବେନି, ଯାହାକୁ କି ଗୁରୁତର ସହକାରେ ଦେଖୁଛି ପୋଲିସ ଏବଂ ବିଭିନ୍ନ ସ୍ଥାନରେ ପଇଁତରା ମାରୁଛି ଏବଂ ଛକମାନଙ୍କରେ ଜଗି ରହିଛି ଏବଂ ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛି। ସଂଗ୍ରାମ,
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୁମନା ସମସ୍ତ ସୂଚନା ପାଇଁ।